ମାରିଲା ପାକିସ୍ତାନ କ୍ରିକେଟ ବୋର୍ଡର ପ୍ଲାନ୍। ପିଓକେ ଅଞ୍ଚଳରେ ହେବ ନାହିଁ ଚାମ୍ପିୟନ୍ସ ଟ୍ରଫି। ପାକିସ୍ତାନକୁ ତାଗିଦ କଲା ଆଇସିସି। ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ବିବାଦ ଲାଗି ରହିଛି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଥିବା ବେଳେ ଏହାର ଟ୍ରଫି ପାକ୍ ଅଧିକୃତ କାଶ୍ମୀର ବା ପିଓକେକୁ ନେବାକୁ ଚାହୁଁଛି। ହେଲେ ବିସିସିଆଇ ଏହାକୁ ବିରୋଧ କରିଥିବା ବେଳେ ବର୍ତ୍ତମାନ ପାକିସ୍ତାନକୁ ତାଗିଦ କରିଛି ଆଇସିସି। ପାକିସ୍ତାନ କ୍ରିକେଟ ବୋର୍ଡ ଏହି ସହରଗୁଡ଼ିକୁ ଟୁର୍ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ କରିବା ନେଇ ଘୋଷଣା କରିବା ପରେ ଏହାକୁ ତୁରନ୍ତ Board of Control for Cricket in India ଦ୍ୱାରା ବିରୋଧ କରାଯାଇଥିଲା। ସୂଚନାଯୋଗ୍ୟ ଯେ 16ରୁ 24 ନଭେମ୍ବର ମଧ୍ୟରେ ପିସିବି ଚାମ୍ପିୟନ୍ସ ଟ୍ରଫିର ଦେଶବ୍ୟାପୀ ଟ୍ରଫି ଯାତ୍ରା ଘୋଷଣା କରିଥିଲା। ଆଠଟି ଦଳର ଏହି ଟୁର୍ଣ୍ଣାମେଣ୍ଟ 2025ରେ ପାକିସ୍ତାନରେ ଅନୁଷ୍ଠିତ ହେବ ଏବଂ କ୍ରିକେଟର ଏହି ମହାକୁମ୍ଭ ପାଇଁ ପିସିବି ଏକ ଟ୍ରଫି ଯାତ୍ରା ଆୟୋଜନ କରିଥିଲା। ତେବେ ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ ପାକିସ୍ତାନ ଅକ୍ତିଆର ହୋଇଥିବା କାଶ୍ମୀର ବିବାଦୀୟ ଜମି ଅଧୀନରେ ପଡ଼ିଥିବା ସହରକୁ ଟ୍ରଫି ଯାତ୍ରା ବାତିଲ କରାଯାଇଛି। ଅନ୍ୟପକ୍ଷରେ ଭାରତ ଏହି କ୍ରିକେଟ ଇଭେଣ୍ଟ ପାଇଁ ପାକିସ୍ତାନ ଯିବାକୁ ମନା କରିଦେଇଛି। ଆଇସିସିକୁ ଦେଇଥିବା ଚିଠିରେ ପିସିବି ଭାରତର ଷ୍ଟାଣ୍ଡ ସମ୍ପର୍କରେ ସରକାରୀ ସ୍ପଷ୍ଟୀକରଣ ମାଗିଛି। ପାକିସ୍ତାନ ପଠାଇଥିବା ଚିଠିରେ ଘଟଣାର ଫର୍ମାଟ କିମ୍ବା ସମ୍ଭାବ୍ୟ ହାଇବ୍ରିଡ୍ ମଡେଲ ବିଷୟରେ ଆଲୋଚନା କରାଯାଇ ନାହିଁ। ପିସିବି ଏକ ବିବୃତ୍ତିରେ ନିଶ୍ଚିତ କରିଛି ଯେ ବିସିସିଆଇର ନିଷ୍ପତ୍ତି ସମ୍ପର୍କରେ ଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିକୁ ପିଓକେର ସକରଦୁ, ମୁରି ଓ ମୁଜାଫରବାଦ ନେବା ପାଇଁ ଚାହୁଁଥିଲା। ହେଲେ ବର୍ତ୍ତମାନ ଏହି ତିନି ଅଞ୍ଚଳରେ ହେବାକୁ ଥିବା ଟ୍ରଫି ଟୁର୍କୁ ଆଇସିସି ପକ୍ଷରୁ ବାତିଲ କରିଦିଆଯାଇଛି। ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫି ଆଉ ପିଓକେ ଯାଇପାରିବ ନାହିଁ। ଏବେ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ କ୍ରିକେଟ ଦଳ ପାକିସ୍ତାନକୁ ଯିବ ନାହିଁ ବୋଲି କହିବା ପରେ ବିବାଦ ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ପାକିସ୍ତାନ ଏହି ମାମଲାକୁ ନେଇ ଆଇସିସିକୁ ଏକ ଲିଖିତ ଜବାବ ମାଗିଛି। ରିପୋର୍ଟ, ରାଜ୍ୟ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।